ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my YouTube channel Vishakha Lifestyle. ବାସ୍, ଭଗବାନଙ୍କୁ ଦର୍ଶନ କରିନିଅନ୍ତୁ। ଦିନଟି ଷ୍ଟାର୍ଟ ହେଉଛି ଆଜି ସ୍କୁଲରୁ। ସ୍କୁଲ ମୁଁ ପଢ଼ିବା ପାଇଁ ଯାଇନି, ଗେଲୁନକୁ ସ୍କୁଲ ନେଇକି ଛାଡ଼ିବା ପାଇଁ ଯାଇଥିଲି, ଯେଉଁଠିକି ସ୍କୁଲ ତାକୁ ଛାଡ଼ିବା ପରେ ଗୋଟେ ଭଗବାନଙ୍କର ବହୁତ ଭଲ ମୂର୍ତ୍ତି ଦେଖିଥିଲି, ଯେଉଁଟାକି ମୁଁ ତ ମାନେ କ'ଣ, ସକାଳୁ ଯଦି ଏମିତି ଭଗବାନଙ୍କର ସଡ଼ନଲି ଦର୍ଶନ ହେଇଯାଉଛି, ତ ଭାଇ ମୁଁ କିଛି ବି ଲାଇଫ୍ରେ ଚାହିଁବିନି। ଏମିତି ହିଁ ମୋତେ ମିଳୁଥାଉ ସୌଭାଗ୍ୟ। ଦେନ୍ ଘରକୁ ଆମେ ଫେରିଥିଲୁ। ଫେରିବା ପରେ ଏଠି ଅଲମୋଷ୍ଟ ରୋଷେଇ ସରିସାରିଥିଲା, ବହୁତ ସାରା ଆଇଟମ୍ ବି ହେଇଥିଲା। ରିଜନ୍ ଏଇଟା ଥିଲା କି ଘରକୁ ବୋଉ ଆଉ ବାପା ଆସିଥିଲେ। ସେମାନେ ସଙ୍ଗେ ସଙ୍ଗେ ଖାଇକି ପଳେଇ ଯାଇଥିଲେ, ଯେଉଁଟାକି ବହୁତ କଷ୍ଟ ହେଲା। ନିହାତି ନିଜ ଲୋକ କି ଘରୁ ବାହାରିକି ଗଲେ ବହୁତ କଷ୍ଟ ହୁଏ ହିଁ, କମନ୍ ଜିନିଷ। ଦେନ୍ ଏଇଠି ଗେଲୁନର ମାମୁଁ ଆସିଯାଇଥିଲା, ଯେଉଁଠିକି ସେ ତାକୁ ବହୁତ ଭଲ ପାଏ ଆଣ୍ଡ ସେ ଦେଖାଉଛି ଏଇଟା ମେଡ଼ିସିନ କି ଡକ୍ଟର ମାମୁଁ ଦେଖ, ଏଥିରେ ଡେଟ୍ ଅଛି କି ନାହିଁ। ତା ମାମା ଯେହେତୁ ମେଡ଼ିସିନଟା ଖାଉଛି ନା, ବାସ୍।
ମାମୁର ମେଡିସିନର ଡେଟ୍ ଅଛି କି ନାହିଁ ଡକ୍ଟର ମାମୁକୁ ଦେଖାଉଥିଲା ନା କ'ଣ?
ତ ଫାଇନାଲି କାଲି ତ ପଣା ଖାଇ ନଥିଲା, ଆଜି ପଣା ଖାଉଛି, ଯେଉଁଟାକି ମୁଁ ତ ଖାଏନି, ବେଲ ଖାଏନି, ତ ଦହି ବି ମୁଁ ଖାଏନି। ତ ଏଇଟା ଯେଉଁ ଦହି, ଏଇଟା ଯେଉଁ ପଣାଟା ହେଇଛି, ସେଇ ପଣାଟା ହେଉଛି ମିଠା ଦହି, ଯେଉଁଟାକି ପ୍ୟାକେଟ୍ ବାଲା ଆସେ, ସେଇଟାକୁ ମୁଁ ଖାଏ। ତ ଦେଖିବା ଟେଷ୍ଟ କ'ଣ। ବଢ଼ିଆ ହେଇଛି। କେଉଁମାନେ ମୋ ପରିକା ପଣା ସଂକ୍ରାନ୍ତିରେ ପଣା ନ ଖାଇକି ନେକ୍ସଟ ଦିନ ପଣା ଖାଇଛ, କମେଣ୍ଟ କରିବେ। ଗେଲୁନ, କ'ଣ ହେଇଛି କି ଠିଆ ହେଇଛୁ? ଚିକେନ୍ ଖାଇବାକୁ ଇଚ୍ଛା ହେଉଛି। ଆଚ୍ଛା, ଏ ପାଗଟା ତତେ ଭଲ ଲାଗୁଛି ନାଇଁ? ହଁ, ୱାଓ। ଆଜି ବା ମଙ୍ଗଳବାର, ଆଜି ଚିକେନ୍ ହବନି। ବଢ଼ିଆ ହେଇଛି ନା ପାଗଟା? ଓହୋ, ଖାଲି ଶୋଇପଡ଼ିବୁ ନାଇଁ? ବର୍ଷା। ଏଠି ଲଞ୍ଚ ଅଲରେଡ଼ି ରେଡ଼ି ହେଇଯାଇଥିଲା। ମା ଖାଉଥିଲେ, ଦିଦି ବି ଖାଉଥିଲା। ତ ଏଇଠି ଖାଇବାକୁ ମୁଁ ବି ତାଙ୍କ ସହିତ ବସି ଯାଇଥିଲି। ଖାଇସାରି ମାମୁନର କଲ୍ ଆସିଯାଇଥିଲା, ଡାଇରେକ୍ଟ ଭିଡ଼ିଓ କଲ୍ ତା'ର। ଆଣ୍ଡ ତା'ର ସବୁ ଦୁଷ୍ଟାମି ବିଷୟରେ ହିଁ ମୋ ପାଖରେ କମ୍ପ୍ଲେନ୍। ଯେହେତୁ ସେ ଅନ୍ୟ କାହା କଥା ବି ଶୁଣେନି, ମୋ କଥା ଶୁଣେ, ତ ତା'ର ଯେତିକି ଦୁଷ୍ଟାମି ମୋ ପାଖରେ ହିଁ କମ୍ପ୍ଲେନ୍ ହୁଏ। ବାସ୍ ତାକୁ ବୁଝେଇ ଦେଲେ ହିଁ ସେ ବୁଝିଯାଏ, ଆଉ କିଛି ଦରକାର ପଡ଼େନି।
ତୁ ବଦମାସ କାହିଁକି ହଉଛୁ କହିଲୁ ଦେଖି?
ଦେନ୍ ଆମେ ଶୋଇଯାଇଥିଲୁ। ଶୋଇକି ଉଠିବା ପରେ ଗେଲୁନ୍ ଏଇଠି ସାଇକେଲ ରାଇଡ଼୍ କରିଥିଲା, ଯେଉଁଟାକି ତା'ର ନିତିଦିନିଆ ଏକ୍ସରସାଇଜ୍ କହିବାକୁ ଗଲେ ଚଳିବ। ଯେମିତିକି ପ୍ରତ୍ୟେକ ଦିନ ତା'ର ସାଇକେଲ ଚଲେଇବାଟା ନିହାତି ନେସେସରି। ତ ଇଭିନିଂ ହେଇଯାଇଥିଲା ଅଲରେଡ଼ି। ଏଇଠି ଭାଉଜ, ମାମନ, ଭାଇ ଆଉ ଝିଅ ଆସିକି ପହଞ୍ଚି ଯାଇଥିଲେ। ତ ଏଇଠି ଭାଇ ଭଉଣୀଙ୍କ ଭିତରେ କିଛି ଛୋଟ ଛୋଟ ଜିନିଷକୁ ନେଇକି ଖିଟପିଟ ଲାଗିଛି। ଦେନ୍ ବହୁତ ସୁଇଟ୍ ମୋମେଣ୍ଟ ସେମାନେ ସ୍ପେଣ୍ଡ କଲେ, ଯେଉଁଟାକି ମୋତେ ବି ଖୁସି ଲାଗିଲା, ଗେଲୁନକୁ ବି ବହୁତ ଖୁସି ଲାଗିଲା, ୱିଥ୍ ମାମନକୁ ବି ବହୁତ ଖୁସି ଲାଗିଲା। ଆଉ ମୋର ତ ଇଏ
ଉଠୁନି, ଶୋଇଯାଇଛି, ଉଠୁନି, ଯେତେ ଡାକିଲେ ଉଠୁନି।
ବାହାରେ ବର୍ଷାକୁ ଭିତରେ ଗରମ ଚା ମିଳିଗଲେ ଆଉ କ'ଣ ସୁଖ ଦରକାର, ବାସ୍। ତ ଫାଇନାଲି ଆଜି ମୋର ସେକେଣ୍ଡ ଡେର ଭ୍ଲଗ୍ଟି କମ୍ପ୍ଲିଟ୍ ହେଇଯାଇଛି ଅଲମୋଷ୍ଟ। ତ ଆଶା କରିବି ପୂର୍ବର ବା ଫାଷ୍ଟ ଭିଡ଼ିଓଟିକୁ ଆପଣମାନେ ଯେମିତି ଭଲ ପାଇବା ଦେଇଥିଲେ, ସେକେଣ୍ଡ ଭ୍ଲଗ୍ଟିକୁ ବି ଆପଣ ସେମିତିକା ଭଲ ପାଇବା ଦେବେ ଆଶା କରିବି। ତ ଏଇଟା ପୁରା ଦିନର ହିଁ ଭିଡ଼ିଓ ଥିଲା। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଖୁବ୍ ଭଲ ଲାଗିବ। ଆଣ୍ଡ ଯଦି କିଛି ଭୁଲ ଥିବ, ଆପଣମାନେ କହିପାରିବେ, ମୁଁ ନିହାତି ରେକ୍ଟିଫାଇ କରିବି। ଦେନ୍ ଆପଣମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବିଶାଖା ଲାଇଫଷ୍ଟାଇଲ୍। Thank you.